Hello everyone, welcome to my channel Learn with Subhashree. ତ ଆଜି ଆମେ ତୁମ 10th class life science ବୁକ୍ର ପ୍ରଥମ ଅଧ୍ୟାୟ ଜୈବ ବିବିଧତା ବିଷୟଟି ପଢ଼ିବା। ଦେଖ, ଅଲରେଡ଼ି ଏଇ ଭିଡ଼ିଓ ବିଷୟର ଗୋଟେ ଭିଡ଼ିଓ ଆମେ ବନେଇ ସାରିଛୁ, ଯେଉଁଥିରେ କି ଆମେ ଏଇ ଭିଡ଼ିଓର ବୈଜ୍ଞାନିକ ନାମ ଗୁଡ଼ିକ କିପରି ଲେଖାଯାଏ, ଯେକୌଣସି ପଶୁ କିମ୍ବା ଉଦ୍ଭିଦର ବୈଜ୍ଞାନିକ ନାମକରଣ ଗୁଡ଼ିକ ସବୁ ଦେଖିଥିଲେ। ଏଇ ଭିଡ଼ିଓରେ ଆମେ ଶ୍ରେଣୀ ବିଭାଗର ଆଧାର ବା କେଉଁ ବେସିସ୍ରେ କ୍ଲାସିଫିକେସନ୍ ସବୁ କରାଯାଏ, ସେଗୁଡ଼ିକ ଦେଖିବା। ଦେଖ କ'ଣ ଦେଇଛି। ବହୁ ପୁରାତନ କାଳରୁ ଜୀବମାନଙ୍କର ଶ୍ରେଣୀ ବିଭାଗକୁ ନେଇ ବିଭିନ୍ନ ପ୍ରଚେଷ୍ଟା ଚାଲି ଆସୁଛି। ତ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ବା 384ରୁ 322 ବିସି ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ପ୍ରାଣୀମାନଙ୍କର ବାସସ୍ଥାନ, ମୁଖ୍ୟତଃ ଜଳ କିମ୍ବା ସ୍ଥଳ କିମ୍ବା ବାୟୁ ଭିତ୍ତି କରି ସେମାନଙ୍କର ଶ୍ରେଣୀ ବିଭାଗ କରିଥିଲେ। ତାହେଲେ କିଏ କରିଥିଲେ? ଜଳ, ସ୍ଥଳ, ବାୟୁକୁ ଭିତ୍ତି କରି ଶ୍ରେଣୀ ବିଭାଗ କିଏ କରିଥିଲେ ନା ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ କରିଥିଲେ। ଠିକ୍ ଅଛି। କିନ୍ତୁ ସେହି ଶ୍ରେଣୀ ବିଭାଗ କିଛି ଭୁଲ ଧାରଣା ଉପରେ ଆଧାରିତ ଥିଲା। ତ ସେହି ଶ୍ରେଣୀ ବିଭାଗଟାରେ କିଛି ଭୁଲ ମିଳିଲା। ଉଦାହରଣ ସ୍ୱରୂପ, ସମୁଦ୍ରରେ ପ୍ରବାଳ, ଅକ୍ଟୋପସ୍, ସମୁଦ୍ର ତାରା, ସାର୍କ, ତିମି ଭଳି ବିଭିନ୍ନ ପ୍ରକାରର ପ୍ରାଣୀ ରହିଥାନ୍ତି। ଏମାନେ ସମସ୍ତେ ପରିସ୍ଥାନ ଦୃଷ୍ଟିରୁ ଜଳଚର, ମାନେ ତାଙ୍କର ହାବିଟାଟ୍ କ'ଣ? ଜଳରେ ରହନ୍ତି। କିନ୍ତୁ ସମାନ ପରିସ୍ଥାନ ବ୍ୟତୀତ ଏମାନଙ୍କଠାରେ ଅନ୍ୟାନ୍ୟ ସାମଞ୍ଜସ୍ୟ ଅତି କମ୍। ତ ଆମେ ନର୍ମାଲି ସେମାନେ ରହୁଛନ୍ତି ଜଳରେ ସମସ୍ତେ, କିନ୍ତୁ ସେଇମାନଙ୍କ ଭିତରେ ଅଲଗା ସବୁ ସାମଞ୍ଜସ୍ୟ, ସିମିଲାରିଟି ଏତେ ନାହିଁ। ତେଣୁ କେବଳ ପରିସ୍ଥାନ ଉପରେ ନିର୍ଭର କରି ଜୀବଜଗତର ଗୋଷ୍ଠୀ ବିଭକ୍ତ କରିବା ଠିକ୍ ହେବ ନାହିଁ ବୋଲି ସେଇଟାକୁ ଭୁଲ ବୋଲି ପ୍ରମାଣିତ କରାଗଲା। ଅତଏବ କେଉଁ ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣ ଗୁଡ଼ିକୁ ନେଇ ଶ୍ରେଣୀ ବିଭାଗ କରାଯିବ, ତାହା ସ୍ଥିର କରିବାର ଆବଶ୍ୟକତା ପଡ଼ିଲା। ତାହେଲେ ରହିବା ସ୍ଥାନକୁ ନେଇ ଶ୍ରେଣୀ ବିଭାଗ କରାଯିବାଟା ଭୁଲ ଥିଲା। ତ କାହାକୁ ବେସ୍ କରିକି, କେଉଁ ବେସିସ୍ରେ ଗୋଟେ କ୍ଲାସିଫିକେସନ୍ ହେବ ଚିନ୍ତା ପଡ଼ିଲା। ନିର୍ଦ୍ଦିଷ୍ଟ ଆଧାର ବା ଲକ୍ଷଣର ଅର୍ଥ ତାହେଲେ କ'ଣ? ଜୀବଜଗତର ଶ୍ରେଣୀ ବିଭାଗକରଣ ସମୟରେ ଜୀବଗୋଷ୍ଠୀ ମଧ୍ୟରେ ରହିଥିବା ସେମାନଙ୍କର ଆକାର, ବ୍ୟବହାର ବା ପ୍ରକୃତି, ଶାରୀରିକ ଗଠନ କିମ୍ବା କାର୍ଯ୍ୟଧାରାରେ ସମାନତା ଅଥବା ପୃଥକ ଗୁଣଗୁଡ଼ିକୁ ସାଧାରଣତଃ ଲକ୍ଷଣ ଭାବରେ ଗ୍ରହଣ କରାଯାଇଥାଏ। ଏହି ଲକ୍ଷଣ ଗୁଡ଼ିକ ଜୀବର ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ଗୁଣକୁ ବୁଝାଇଥାଏ। ଯେପରିକି ମନୁଷ୍ୟ ଶରୀର ଲୋମଯୁକ୍ତ ହୋଇଥିଲା ବେଳେ ମାଛର ଶରୀର କାତିରେ ଢାଙ୍କି ହୋଇକି ରହିଛି। ମନୁଷ୍ୟ ଜାତି ପାଇଁ ଲୋମ ବା ବାଳ, ଯେଉଁଟା ହେୟାର କୁହାହେଉଛି, ଗୋଟିଏ ବିଶେଷ ଲକ୍ଷଣ ହୋଇଥିଲା ବେଳେ ମାଛମାନଙ୍କ ପାଇଁ କାତି ହେଉଛି ଗୋଟେ ବିଶେଷ ଲକ୍ଷଣ ହେଇଯାଉଛି। ତ ଏହିପରି ବିଶେଷ ଲକ୍ଷଣ ଥିବା କେତୋଟି ପ୍ରାଣୀଙ୍କର ଉଦାହରଣ ଦିଅ। ତେବେ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ ବେଳେ କେଉଁ ଲକ୍ଷ୍ୟର ପ୍ରାଧାନ୍ୟ କେତେ ଅଧିକ ରହିବ, ତାହା ଜାଣିବା ବି ନିହାତି ଆବଶ୍ୟକ। ତାହେଲେ ଶ୍ରେଣୀ ବିଭାଗ କରିବା ପାଇଁ କ'ଣଟା ଦେଖିକି, କେଉଁ ବେସିସ୍ରେ କ୍ଲାସିଫିକେସନ୍ କରାଯିବ ଚିନ୍ତା ପଡ଼ିଲା। ଏଠାରେ ଗୋଟିଏ ପଥରରେ ତିଆରି କାନ୍ଥର କଥା ବିଚାର କରାଯାଉ। ଆମେ ଜାଣୁ ଯେ କାନ୍ଥଟିଏ ତିଆରି ପାଇଁ ବିଭିନ୍ନ ଆକାରର ପଥର, ଇଟା ଇତ୍ୟାଦି ବ୍ୟବହାର କରାଯାଇଥାଏ। କାନ୍ଥର ଅଗ୍ରଭାଗରେ କିପରି ପଥର ଓ ଇଟା ବ୍ୟବହାର କରାଯିବ, ତା କାନ୍ଥର ତଳ ଭାଗରେ ବ୍ୟବହାର କରାଯାଇଥିବା ପଥର ଆକାର ଉପରେ ପ୍ରଭାବିତ କରିନଥାଏ। କିନ୍ତୁ ତଳ ଭାଗରେ ବ୍ୟବହୃତ ପଥରର ଆକାର ଆଉ ପ୍ରକୃତିର କାନ୍ଥ ବ୍ୟବହୃତ ପଥରର ଆକାର ଓ ପ୍ରକୃତିକୁ ନିର୍ଦ୍ଧାରଣ କିନ୍ତୁ କରିଥାଏ। ତ ଉପରୋକ୍ତ ଉଦାହରଣରେ କାନ୍ଥର ତଳ ଭାଗରେ ବ୍ୟବହୃତ ପଥର ସ୍ତରର ବିଶେଷ ଲକ୍ଷଣ ଥିବା ସହ ତାହା କାନ୍ଥର ଉପର ସ୍ତରରେ ବ୍ୟବହୃତ ହେଉଥିବା ପଥରର ମାନ ନିର୍ଦ୍ଧାରଣ କରିଥାଏ। ସେହିଭଳି ଜୀବଜଗତର ଶ୍ରେଣୀ ବିଭକ୍ତିକରଣରେ ମଧ୍ୟ ଏହା ଏକ ମୁଖ୍ୟ ବିଭାଗ ଗୁଡ଼ିକ ବିଶେଷ ଲକ୍ଷଣ ତାହାର ପରବର୍ତ୍ତୀ ପର୍ଯ୍ୟାୟ ବା ସ୍ତରର ପ୍ରକାରଭେଦକୁ ନିର୍ଦ୍ଧାରଣ କରିଥାଏ। ତେଣୁ ଜୀବଜଗତର ଏହି ଶ୍ରେଣୀ ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ବା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣ ଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସହ କେତେକ ସମାନତା ବଜାୟ ରଖିଥାଏ। ଏହି ଆଧାରରେ ଆମେ ଲକ୍ଷଣର ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣ ଗୁଡ଼ିକୁ ବ୍ୟବହାର କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। ଏଠାରେ କୋଷର ପ୍ରକୃତିଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଅନେକ ସାମଞ୍ଜସ୍ୟ ଲକ୍ଷଣ ଥିଲେ ମଧ୍ୟ ଜୀବମାନଙ୍କର ଶ୍ରେଣୀ ବିଭାଗ ସମୟରେ କେତେକ ଆନ୍ତଃ ସମ୍ବନ୍ଧିତ ଲକ୍ଷଣ ଦ୍ୱାରା ହିଁ ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ ତାହେଲେ କରାଯାଇପାରିବ। ଏବେ ଜଣାଗଲା ଯେ କ'ଣ ପାଇଁ, କେଉଁ ବେସିସ୍ରେ ଶ୍ରେଣୀ ବିଭାଗ କରାଯାଇପାରିବ। ଏହାର କେତେକ ଉଦାହରଣ ନିମ୍ନରେ ଦିଆଗଲା। ଦେଖ, ଯେମିତିକି ଦେଇଛି, ଫାଷ୍ଟ କ'ଣ ଦେଇଛି? ସୁନ୍ୟଷ୍ଟିୟ କୋଷରେ କୋଷ ଅଙ୍ଗିକା ଆଉ ନ୍ୟାଷ୍ଟି ଥାଏ, ଯାହାଦ୍ୱାରା କି ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଅଲଗା ଅଲଗା ଭଲ ଭାବରେ କାର୍ଯ୍ୟ କରେ।
ମାନେ ଅଲଗା ଗୋଟେ କାମ ପାଇଁ ଗୋଟେ କୋଷୀୟ ପ୍ରକ୍ରିୟା, ଆଉ ଗୋଟେ କାମ ପାଇଁ ଆଉ ଗୋଟେ କୋଷୀୟ ପ୍ରକ୍ରିୟା ବ୍ୟବହାର ହୁଏ। କିନ୍ତୁ ଯେଉଁମାନେ ସେଟା ତ ସୁନ୍ୟଷ୍ଟିୟ କୋଷ, ଯେଉଁ ଗୋଟେ ପ୍ରାକ୍ ନ୍ୟସ୍ତୀୟ କୋଷ ଏକ ସଂଗଠିତ ନ୍ୟଷ୍ଟି ନଥାଏ ତା ଦେହରେ। ସୁନ୍ୟଷ୍ଟିୟ କୋଷରେ କୋଷ ଅଙ୍ଗିକା ନ୍ୟଷ୍ଟି ଥାଏ, ପ୍ରାକ୍ ନ୍ୟଷ୍ଟିୟ କୋଷରେ ସୁସଂଗଠିତ ନ୍ୟଷ୍ଟି ନଥାଏ। ଏହି କୋଷରେ ବିଭିନ୍ନ କ୍ରିୟା ଗୁଡ଼ିକ ସୁନ୍ୟଷ୍ଟିୟ କୋଷ ଗୁଡ଼ିକରେ ଅଲଗା ଭାବରେ ମଧ୍ୟ କାର୍ଯ୍ୟ କରିଥାଏ। 3 ନମ୍ବରରେ, ଏହି ନ୍ୟଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିପାରନ୍ତି। ତେଣୁ ନ୍ୟଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତର ଶ୍ରେଣୀ ବିଭାଗରେ ଗୋଟେ ବିଶେଷ ଲକ୍ଷଣ ଭାବରେ କାର୍ଯ୍ୟ କରି ତାହେଲେ ଥାଏ। ତ ଜୀବ ଶରୀରରେ କୋଷ ଗୁଡ଼ିକ ଅଲଗା ଅଲଗା ରହି ଅଥବା ଏକାଠି ରହି ଏକ ଅବିଭାଜ୍ୟ ଗୋଷ୍ଠୀ ରୂପେ କାର୍ଯ୍ୟ କରିଥାନ୍ତି। ଅନେକ କୋଷ ଯେତେବେଳେ ଏକାଠି ହୋଇ ଗୋଟିଏ ଜୀବ ଗଠନ କରନ୍ତି, ସେତେବେଳେ ସେମାନଙ୍କର ଶ୍ରମ ବିଭାଜନର ରୀତିଟି କାର୍ଯ୍ୟ କରିଥାଏ ଏବଂ ସେହିପରି ସ୍ଥଳରେ ଶରୀରର ସମସ୍ତ କୋଷ ଏକ ପ୍ରକାରର ହୋଇନଥାନ୍ତି, ଅଲଗା ଅଲଗା ଆକାର ହୋଇଥାଏ ଆଉ ସେମାନଙ୍କର କାର୍ଯ୍ୟ ବି ଅଲଗା ଅଲଗା ହେଇଥାଏ। ତ ଜୀବ ଗଠନର ପରିକଳ୍ପନାକୁ ନେଇ ଏହା ଗୋଟେ ମୂଳ ପାର୍ଥକ୍ୟ ଦର୍ଶାଗଲା। ତାହେଲେ ସୁନ୍ୟଷ୍ଟିୟ କୋଷ, ପ୍ରାକ୍ ନ୍ୟଷ୍ଟିୟ କୋଷ ଦୁଇ ପ୍ରକାର କୋଷରେ ଦେଖାଗଲା। ଏମିତି ଶ୍ରେଣୀ ବିଭାଗ କରାଗଲେ ସେମାନେ ପାର୍ଥକ୍ୟଟା ଅଧିକ ଜଣାପଡ଼ୁଛି। ଏମୋବା ବା କୃମିର ଶରୀର ଗଠନରେ ଥିବା ବିଭିନ୍ନତା ଏହାର ପ୍ରମୁଖ ଉଦାହରଣ। ଏଥିରେ ଏମୋବା ଏକ ଏକକୋଷୀୟ ପ୍ରାଣୀ ହୋଇଥିଲା ବେଳେ କୃମି ଏକ ବହୁକୋଷୀୟ ପ୍ରାଣୀ ହୋଇଥାଏ। ଏଇଟା ଗୋଟେ ଡିଫରେନ୍ସ ମିଳିଲା ଯେ ଏମିବା ଗୋଟେ ଏକକୋଷୀ ପ୍ରାଣୀ ହୋଇଥିଲା ବେଳେ କୃମି ଆମର ହେଉଛି କ'ଣ? ଗୋଟେ ବହୁକୋଷୀ ପ୍ରାଣୀ। ତ ସମସ୍ତ ଜୀବ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି କି? ଭାବିଲ ଦେଖି। ଉଦ୍ଭିଦ ଆଦି କେତେକ ଜୀବ ନିଜ ଶରୀରରେ ଖାଦ୍ୟ ପ୍ରସ୍ତୁତ କରିପାରୁଥିବା ବେଳେ ପ୍ରାଣୀମାନେ ଅନ୍ୟଠାରୁ ଖାଦ୍ୟ ଗ୍ରହଣ କରିକି ବଢ଼ିଥାନ୍ତି। ତ ଏହି ଦୁଇ ଗୋଷ୍ଠୀର ଜୀବମାନଙ୍କ ଶରୀର ଢାଞ୍ଚାରେ ବିଶେଷ ପାର୍ଥକ୍ୟ ରହିଥାଏ। ଯେଉଁ ଜୀବ ବା ଯେଉଁ ଉଦ୍ଭିଦମାନେ ଆଲୋକ ଶ୍ଳେଷଣ କରନ୍ତି, ସେମାନଙ୍କ ଶାରୀରିକ ଗଠନ କିପରି, ଏହା ଅନ୍ୟମାନଙ୍କ ଠାରୁ କେତେ ଅଲଗା, ଏହା ନିଜେ ବିଚାର କର। ତାହେଲେ ପ୍ରାଣୀମାନଙ୍କର ଶରୀର କିପରି ଭାବରେ ବିକାଶ ହୋଇ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ବିଭକ୍ତ ହୋଇଛି ଏବଂ ଭିନ୍ନ ଭିନ୍ନ କାର୍ଯ୍ୟ ଅଲଗା ଅଲଗା ଅର୍ଗାନ ମାନେ ବା ଅଙ୍ଗମାନଙ୍କୁ ଦିଆଯାଇଛି, ତାହା ଅନୁଧ୍ୟାନ ମଧ୍ୟ କର। ତ ଉପରୋକ୍ତ ପ୍ରଶ୍ନ ଗୁଡ଼ିକରୁ ଆମେ ଜାଣିପାରିଲେ ଯେ ଜୀବ ଶରୀର ଗଠନର ବିଭିନ୍ନ ଲକ୍ଷଣକୁ ନେଇ ଉଦ୍ଭିଦ ଓ ପ୍ରାଣୀଙ୍କ ମଧ୍ୟରେ ଶ୍ରେଣୀ ବିଭାଗ କରାଯାଇଛି। ତାହେଲେ ଆମ ଶରୀରର ଉଦ୍ଭିଦ ହେଉ, ପ୍ରାଣୀ ହେଉ, ସମସ୍ତଙ୍କ ଶରୀରର ବିଶେଷ ବିଭିନ୍ନ ଗଠନକୁ ଦେଖିକି, ବିଭିନ୍ନ ଲକ୍ଷଣକୁ ଦେଖିକି ଆମର କ'ଣ ହେଇଛି? ଶ୍ରେଣୀ ବିଭାଗ କରାଯାଇଛି। ତାହେଲେ ଭିଡ଼ିଓଟାକୁ ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଶ୍ରେଣୀ ବିଭାଗର ପଦାନୁକ୍ରମ ବା କେମିତି ହାଇରାର୍କି ରହିଛି, ଗୋଟେ କ୍ଲାସିଫିକେସନ୍ ହେଲା, କାହା ଗୁଡ଼ିକୁ ନେଇ କ'ଣ ତିଆରି ହେଇଛି, ଜୀବଜଗତ କିପରି ହେଇଛି, ଯେମିତି ଏଇଠି ଦେଇଛି ଗୋଟେ ଜାତିରୁ ପ୍ରଜାତି, ପ୍ରଜାତି ଗୁଡ଼ିକୁ କେତେଟା ନେଇ ବଂଶ, ବର୍ଗ, ଶ୍ରେଣୀ, ପର୍ବ ଏଗୁଡ଼ା ରହିଛି। ଏଗୁଡ଼ା ସବୁ ଯାକ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି।